ବିଶ୍ୱନିୟନ୍ତା ମହାପ୍ରଭୁ କାଳିଆ ସାଆନ୍ତେ ଅନସର ଘରୁ ବାହାରି ନବଯୌବନ ଦର୍ଶନ ଦେଲା ପରେ ତିନି ରଥରେ ଭକ୍ତଙ୍କୁ ମିଶିବା ପାଇଁ ରାସ୍ତାକୁ ଆସିବେ ଏବଂ ଭକ୍ତଙ୍କ ସହିତ ଭାବ ଆଦାନ ପ୍ରଦାନ ହେବ ଏବଂ ଭକ୍ତ ସମୁଦ୍ରମୟ ହେବ ଏଇ ବଡ଼ଦାଣ୍ଡ। ଏଇଭଳି ପରିସ୍ଥିତି ଭିତରେ ମୁଁ ଅଛି ବର୍ତ୍ତମାନ ପାରଳାଖେମୁଣ୍ଡିର ବଡ଼ଦାଣ୍ଡରେ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏଇଠି ତିନି ରଥ ଠିଆ ହେଇଛି ଏବଂ ବିଶେଷ କରି ଯଦି ଅନୁଧ୍ୟାନ କରିବା, ରଥ ଯେହେତୁ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ କାର୍ଯ୍ୟକ୍ରମ, ଯେହେତୁ ମହାପ୍ରଭୁ ରଥାରୂଢ଼ ହେବେ, ଏଇଭଳି ଅବସରରେ କେତେ ଦୂର ରଥ କାମ ସରିଛି ଅଧିକା ଆଲୋଚନା କରିବା। ରଥ କାମ କରୁଥିବା ବିଶ୍ୱକର୍ମା କାରିଗର ଏଇଠି ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା, ମହାରଣା ଆଜ୍ଞାଙ୍କ ସହିତ। ଆଜ୍ଞା, କଣ କହିବେ, ଯେହେତୁ ତିନି ରଥ ବଡ଼ଦାଣ୍ଡରେ ଠିଆ ହେଇଛି ଆମେ ଦେଖିପାରୁଛୁ, ତଥାପି ରଥରେ ଯୋଉ କାଠ କାମ ସମ୍ପୂର୍ଣ୍ଣ ହେଇଛି ନା ଆଉ କିଛି ବାକି ଅଛି?
ଜୟ ଜଗନ୍ନାଥ। ପାରଳାଖେମୁଣ୍ଡି ଅଶୋକ କୁମାର ମହାରଣା, ତିନିଟି ରଥର ମୁଖ୍ୟ ମହାରଣା। ବର୍ତ୍ତମାନ ରଥ କାମ ଦୀର୍ଘ 40-45 ଦିନ ହେଲା ଲାଗି ରହିଥିଲା, ସମ୍ପୂର୍ଣ୍ଣ ଅବସ୍ଥାରେ ଗତକାଲି ହିଁ ସରିଯାଇଛି। ତାର ବର୍ତ୍ତମାନ ରଙ୍ଗ କାମ ଚାଲିଛି, ରଙ୍ଗ ଦିଆ କାମ ଚାଲିଛି, ଯୋଉଟାକି ଆମର ପ୍ରତ୍ୟେକ ଅମାବାସ୍ୟା ଦିନ, ରଥଯାତ୍ରା ପୂର୍ବରୁ 2 ଦିନ ପୂର୍ବରୁ ଯୋଉ ଅମାବାସ୍ୟା ପଡ଼େ, ସେ ଅମାବାସ୍ୟାରେ ଆମର ନୀଳଚକ୍ର ଲାଗେ। ସେ ଜିନିଷ ବାକି ରହିଛି। ଆଉ ଯାହା ଯାହା ଅନ୍ୟାନ୍ୟ ରୂପ ମାନେ ପେଣ୍ଟିଂ କାମ ଚାଲିଛି। ସବୁ କାମ ସରି ଆସିଛି, କୌଣସି ଜିନିଷର କାମର ରଥର କୌଣସି କାମ ନାହିଁ ଆଉ।
ବିଶେଷ କରି ଯଦି ଆମେ ଆଲୋଚନା କରିବା, କାଠ କାମ ସବୁ ସରିଯାଇଛି?
କାଠ କାମ ପୁରା ସରିଯାଇଛି।
ଆଉ ନିଶ୍ଚିତ ଭାବେ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯୋଉ ରଥରେ ଯୋଉ ଘୋଡା ଲାଗିବା କଥା, ସେଟା କୋଉ ଦିନ ସେ ନୀତି
ସେ ଯୋଉ ଘୋଡ଼ା ଲାଗିବ, ଅମାବାସ୍ୟା ଦିନ ହିଁ ଘୋଡ଼ା ଲାଗିବ। ରାହୁପଟା ବି ଅମାବାସ୍ୟା ଦିନ ଲଗାଯିବ, ବୁଝିଲେ?
ନିଶ୍ଚିତ ଭାବରେ ଯେମିତି ମହାରଣା କହୁଥିଲେ ଯେ ରାହୁପଟା ଏବଂ ଘୋଡା ଚଢିବା ଏବଂ ଚକ୍ର ଚଢିବା, ଏସବୁ କାର୍ଯ୍ୟକ୍ରମ ଅମାବାସ୍ୟା ତିଥିରେ, ଅମାବାସ୍ୟା ଦିନ ନୀଳଚକ୍ର ଚଢିବା, ଅମାବାସ୍ୟା ତିଥିର ସେଇଦିନ ହିଁ ସେ କାର୍ଯ୍ୟକ୍ରମ ହୁଏ। ତେଣୁ ମହାରଣା ଯାହା କହୁଥିଲେ, ବିଶ୍ୱକର୍ମା ସବୁ କାମ ତମାମ ସାରି ଦେଇଛନ୍ତି। କେବଳ ଯୋଉ ନୀତିକାନ୍ତି ପାଇଁ ସମୟ ପାଇଁ ଅପେକ୍ଷା କରାଯାଇଛି। ପୂର୍ବରୁ କିନ୍ତୁ ସମୟ ସରିଯାଉଥିଲେ ମଧ୍ୟ ରଥ କାମ ସରିବାର ଟିକେ ବିଳମ୍ବ ହଉଥିଲା। କିନ୍ତୁ ଆଜିକା ଦିନରେ ଯଦି ଦେଖିବା, ରଥ କାମ ସବୁ ସାରି ଦେଇକି ସମୟକୁ ଅପେକ୍ଷା କରିଛନ୍ତି, କେବେ ମହାପ୍ରଭୁଙ୍କର ନୀଳଚକ୍ର ଚଢିବ, ଅମାବାସ୍ୟା ତିଥିକି ଅପେକ୍ଷା। ତଥାପି ଅଧିକା ଆଲୋଚନା କରିବା ଯେ ମୋ ଗହଣରେ ଏଇ ଯୋଉ ରଥ କାମକୁ ଆୟୋଜିତ କରିବା ପାଇଁ ରଥ କାମର ଦାୟିତ୍ୱ ନେଇଥିବା ଏଇ ଯୋଉ ପ୍ରଭୁ, ଏଇଠି ପ୍ରଭୁ ଯୋଉ ରଥାରୂଢ ହେବେ, ତାଙ୍କୁ ନେଇକି ଯୋଉ ରଥ, ତିନି ରଥ ତିଆରି ହବ, ସେଇ ରଥକୁ ଆୟୋଜନ କରିବା ପାଇଁ ଯୋଉ ବ୍ୟବସ୍ଥାର ଦାୟିତ୍ୱ ନେଇଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ବସନ୍ତ ବାବୁ ଅଛନ୍ତି ମୋ ସହିତ। ଆଜ୍ଞା, କଣ କହିବେ, ରଥ କାମ ଯେହେତୁ କେବଳ ଏଇଟା ମହାରଣାଙ୍କ କାମ ନୁହେଁ, ମହାରଣାଙ୍କ ସହିତ ଆକୁ ଚିତ୍ର କରିବା, ତାପରେ କନା ଲଗେଇବା, ଏଇ ଯୋଉ କାମ ସବୁ ଥାଏ, ଏଇଟା କେତେ ଭାଗରେ ବିଭକ୍ତ ଆଉ କେତେ ଦୂର କାମ ହେଇଛି ଆଉ କଣ କାମ ରହିବ?
ବସନ୍ତ କୁମାର ମୁଁ। ଆଉ ରଥ କାମ ପୁରା କମ୍ପ୍ଲିଟ ହେଇଯାଇଛି। ଆ ସହିତ ଖାଲି ରଥ କାମ କମ୍ପ୍ଲିଟ କଥା ନାହିଁ, ରଥର ପାର୍ଶ୍ୱ ଦେବତା ଲାଗିବ, ଘୋଡ଼ା ଲାଗିବ, ରାଉପଟା ଲାଗିବ ଏବଂ ଉପର ଢୁକଣ ଲାଗିବ, ତା ସହିତ ନୀଳଚକ୍ର ବାନା ଲାଗିବ। ଏଇଟା ଅଛି ଅମାବାସ୍ୟା ଦିନ ଲାଗିବ। ଏଇ କାର୍ଯ୍ୟକ୍ରମରେ ଅମାବାସ୍ୟାରେ ହବ। ତାପରେ ରଥଯାତ୍ରା ଦିନ ସକାଳେ ପ୍ରତିଷ୍ଠା ହବ, ରଥ ପ୍ରତିଷ୍ଠା ହବ। ଆ ସହିତ ରଥଯାତ୍ରାକୁ ବହୁତ ଲୋକ ଆସୁଛନ୍ତି, ଯେହେତୁ ସେମାନେ ସୁବିଧା ପାଇଁ ରଥଯାତ୍ରା ଦିନ ଇସ୍କନ ତରଫରୁ 10,000 ଲୋକଙ୍କୁ ଖାଇବା ବ୍ୟବସ୍ଥା ମଧ୍ୟ କରାହେଇଛି, ଯୋଉଟାକି ଛୋଟ ଛୋଟ କେବିନ ଜାଗା ରଖାହେଇଛି। କେବିନରେ ଅଳ୍ପ ଅଳ୍ପ ଭୋଗ ଦିଆହବ, ଅନ୍ନପ୍ରସାଦ ଦିଆହବ। ତା ସହିତ ମ୍ୟୁନିସିପାଲିଟି ଆମର ମ୍ୟୁନିସିପାଲିଟି ତା ଦାୟିତ୍ୱରେ ସଫାସୁତୁରା କରୁଛି ଏବଂ ନାଳ ରାସ୍ତାଘାଟ ସବୁ ସଫା କରୁଛି ଏବଂ ପୋଲିସ ମଧ୍ୟ ତାଙ୍କ ଡ୍ୟୁଟି କରୁଛନ୍ତି, ସେମାନେ ଉଚ୍ଛେଦ କରୁଛନ୍ତି। ତା ସହିତ ରଥ ପାଇଁ କେମିତି ମକ୍ ଡ୍ରିଲ୍ କରିବା ପାଇଁ ଆଜି ଆସିବେ, ସନ୍ଧ୍ୟା ସୁଦ୍ଧା ମକ୍ ଡ୍ରିଲ୍ ହବ। ରଥ କେମିତି ଚାଲିବ, କୋଉ ହିସାବ ଚାଲିବ, କେତେବେଳେ ପହଞ୍ଚିବ କଣ, ଏବଂ ରଥ ଗୁଣ୍ଡିଚା ବାଡ଼ିରେ ମଧ୍ୟ ରଥ ତିନିଟା କୋଉଠି ରହିବ ତାର ମାର୍କିଂ ବି ଦିଆହେଇଛି, ସେ ଜାଗା ରଖାହବ। ଆଉ ସେ ଜାଗା ସବୁ ଖାଲି କରାଯାଇଛି ଅଲରେଡି। ଏମିତି ସବୁ ବିଭାଗ, ଯେମିତି ପାନୀୟ ଜଳ ବାଲା, ପିଏଚ୍ ବାଲା ପାନୀୟ ଜଳ ପାଇଁ ବ୍ୟବସ୍ଥା କରୁଛନ୍ତି, ଟ୍ୟାଙ୍କର ଲାଗିବ ଲୋକଙ୍କୁ ପାଣି ପାଇଁ। ସେ ଟ୍ରାଫିକ ପୁଲିସ, ଟ୍ରାଫିକ ବାଲା ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ଟ୍ରାଫିକ ବାଲା କରୁଛନ୍ତି। ସେମିତି ମେଡିକାଲ ବାଲା ତାଙ୍କର ଆମ୍ବୁଲାନ୍ସ ବି ବ୍ୟବସ୍ଥା କରିବା ପାଇଁ ସେ କହିଛନ୍ତି। ବର୍ତ୍ତମାନ ଗୋଟେ ମିଟିଂ, ଗୋଟେ ଛୋଟ ମିଟିଂ ଅଛି, ଏବେ ମିଟିଂ ଯାଉଛୁ। ତାର ଯାହା ଯାହା ବାକି ଯାହା ଯାହା କାମ ଅଛି ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତେ ତୋଳୁଛନ୍ତି। ଆଉ ଥରେ ରିମାଇଣ୍ଡିଂ କରିବା ପାଇଁ ଗୋଟେ ମିଟିଂ ରଖିଛନ୍ତି। ଆଉ ଥରେ ଯାହା କାମ ସେ କରିବା ପାଇଁ ତତ୍ପର ବ୍ୟବସ୍ଥାରେ ସମସ୍ତେ ଏକଜୁଟ ହେଇକି ଅଛନ୍ତି। ଏ ବର୍ଷ ଆଗ ପ୍ରତିବର୍ଷ ତୁଳନାରେ ଏଇଟା ଆହୁରି ଭଲ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ। ବସନ୍ତ ଆଜ୍ଞା, ଆପଣଙ୍କ ପାଖରୁ ଗୋଟେ ବିଷୟ ଜାଣିବା ପାଇଁ ଚାହିଁବି, ଯେହେତୁ କି ବର୍ତ୍ତମାନ ଚଳିତ ବର୍ଷ ରଥ ପୂର୍ବରୁ ରେଡି ହେଇକି ଠିଆ ହେଇଛି ଆଉ ମହାପ୍ରଭୁ ନବଯୌବନ ବେଶ ପରେ ପରେ ରଥାରୂଢ ହେବେ, ଗୋଟେ ଖୁସିର ଲହରୀ ପାରଳାଖେମୁଣ୍ଡି ସହରରେ ଦେଖାଯାଉଛି। ତଥାପି ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ରଥ କାମ କେତେ ଭାଗରେ ଆପଣ ବିଭକ୍ତ କରିକି କାମଟାକୁ ଆୟୋଜନ କରିଥିଲେ?
ରଥର ପ୍ରାୟତଃ ଗୋଟେ ଅଛି କାଠ ଆଣିବା କାମ ଗୋଟେ, ଦ୍ୱିତୀୟ ଅଛି ମାଣ କାମ, ତୃତୀୟ ଅଛି ଲେବର। ତିନି ତିନି ଭାଗରେ ବିଭକ୍ତ ଅଛି ଏଇଟା। ଏ ବର୍ଷ କଣ ହେଇଛି, ଜଲ୍ଦି କାମ ହେଇଛି। ଆଗରୁ ଯାହା ଯାହା ଡିସାଇଡ୍ ହେଇଥିଲା ତା ଅନୁସାରେ କାମ ହେଇଛି। ପ୍ରଥମେ ହେଲା କାଠ ଆମକୁ ବହୁତ ଖରାପ ହେଇନି, ବିଶେଷ କରି କାଠ ଖରାପ ହେଇନି। ଯୋଉ କାଠ ଖରାପ ହେଇଛି ସେଟା ପୂର୍ବରୁ ଆସିଥିଲା କାଠ, ଆମେ ସଂଗ୍ରହ କରିଥିଲୁ। ସେଥିପାଇଁ କାଠ କଟା ହେଇଗଲା, ସଂଗ୍ରହ ହେଇଯିବାରୁ କାଠ କାମ ଜଲ୍ଦି ହେଇଗଲା, ସୁରୁଖୁରୁରେ ହେଇଗଲା। ଏବେ ଅସୁବିଧା କିଛି ହେଇନି, କୌଣସି ଜାଗାରେ ବ୍ରେକ୍ ହେଇନି ଆଜି କାମ।
ଗୋଟିଏ ଜିନିଷ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି, ବିଗତ ବର୍ଷ ଯେମିତି ରାସ୍ତା ସଫା କରିକି ଝୋଟି ପକାଯାଇଥିଲା ମ୍ୟୁନିସିପାଲିଟି ତରଫରୁ, ଯେମିତି ପୁରା ବଡଦାଣ୍ଡକୁ ସୁନ୍ଦର ଭାବେ ସଜାଯାଇଥିଲା, ଚଳିତ ବର୍ଷ ତାହା ହେବାର ସମ୍ଭାବନା ଅଛି କି?
ପୁରା ସମ୍ଭାବନା ଅଛି। ଏ ବର୍ଷ ଚେୟାରମ୍ୟାନ ମ୍ୟାଡାମ କହିଥିଲେ ଆଉ ଏଜୁକେସନ କଥା ହେଇଥିଲୁ। ଏ ବର୍ଷ ଝୋଟି ପୂର୍ବ ବର୍ଷ ଯେମିତି ହେଇଛି ଝୋଟି ପଡ଼ିବ, ଏ ବର୍ଷ ଝୋଟି ପଡ଼ିବ ଏବଂ ସୁନ୍ଦର କରାଯିବ। ରାଜଧାନୀଟା ଏକଦମ ସୁନ୍ଦର କରାଯିବ, ତା ଉପରେ ଏକଦମ ଫୋକସ କରାଯାଇଛି। ଦେଖାଯାଉ, ଲାଇଟ୍ ବ୍ୟବସ୍ଥା ବି କରାଯାଇଛି। ମ୍ୟୁନିସିପାଲିଟି ତରଫରୁ ସବୁ ପୋଲରେ ଲାଇଟ୍ ଲଗାଯାଇଛି। ଆଉ କଲେଜ ଛକରେ ଏବଂ ଗୁଣ୍ଡିଚା ବାଡ଼ିରେ ସେ ସନ୍ଧ୍ୟା ସମୟରେ କରେଣ୍ଟ କଟା ହେବ ଏବଂ ଟିପିସିଏଲ ଥ୍ରୁରୁ 2ଟା ଜେନେରେଟର ଲାଗିବ ଏବଂ ହାଇମାକ୍ସ ଲାଇଟ୍ 2ଟା ବି ଲାଗିବ, ଯେମିତି ଲୋକଙ୍କୁ ଅସୁବିଧା, ଭକ୍ତମାନଙ୍କୁ ଯେମିତି ଅସୁବିଧା ହବନି, ଅନ୍ଧାର ରହିବେନି, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ରଥରେ ମଧ୍ୟ ଲାଇଟ୍ ଲାଗିବ, ରଥରେ ମଧ୍ୟ ଜେନେରେଟର ଲାଗିବ। କାହିଁକି ହୁଲେଇଲା ବେଳକୁ, କଲା ବେଳକୁ ଯେତେବେଳେ କରେଣ୍ଟ ଅଭାବ ଥାଉଛି, ପ୍ରୋବ୍ଲେମ ଥାଉଛି, ସେ ଆସିବା ପର୍ଯ୍ୟନ୍ତ ରଥରେ ବି ଲାଇଟ୍ ଲାଗିବ। ରଥରେ ବି ଲାଇଟ୍ ବ୍ୟବସ୍ଥା ଅଛି। ଯେମିତି ଗାଡ଼ି ଲାଗି ହେଡଲାଇଟ୍ ଲାଗିବ, ଇନସାଇଡ୍ ଭିତରେ ଲାଇଟ୍ ବି ଲାଗିବ, ଯେମିତି ଭଗବାନଙ୍କୁ ସମସ୍ତେ ସବୁବେଳେ ଦେଖିପାରିବେ, ଯେମିତି ଅନ୍ଧାର ଯେମିତି ହବନି ଭଗବାନଙ୍କର, ସେଇଟା ବି ବ୍ୟବସ୍ଥା କରାଯାଇଛି।
ନିଶ୍ଚିତ ଭାବରେ ଆପଣମାନେ ଯେମିତି ଶୁଣିପାରୁଥିଲେ, ବସନ୍ତ ବାବୁ ଯାହା କହୁଥିଲେ, ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ପ୍ରଶାସନିକ ପ୍ରସ୍ତୁତି କୁହନ୍ତୁ, ରଥ ପ୍ରସ୍ତୁତି କୁହନ୍ତୁ, ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଲାଇଟିଂର ବ୍ୟବସ୍ଥା ପ୍ରତ୍ୟେକ ବର୍ଷ କାଁ ଭାଁ ଟିକେ ଟିକେ ସମସ୍ୟା ରହୁଥିଲା, ତାକୁ ମଧ୍ୟ ନଜରରେ ରଖିକି ତମାମ ବ୍ୟବସ୍ଥାକୁ ସୁଧାର ଆଣିଛନ୍ତି। ମୁଁ ଅଧିକା ଆଲୋଚନା କରିବି, ଆମ ଗହଣରେ ଜଣେ ସାଧୁ ଅଛନ୍ତି, ତାଙ୍କ ସହିତ ଅଧିକା ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଯେହେତୁ ରଥ ଅଖ ଚଖ ସବୁ ରେଡି ଅଛନ୍ତି ଯେ ମହାପ୍ରଭୁଙ୍କୁ ଧରିକି, ଦିଅଙ୍କୁ ଧରିକି ବଡଦାଣ୍ଡରେ ବୁଲିବେ ଆଉ ଭକ୍ତଙ୍କ ସହିତ ମିଶିବେ। ଭାବ ଆଦାନ ପ୍ରଦାନର ଗୋଟେ ସମୟ ଆସିଛି ମହାପ୍ରଭୁଙ୍କ ସହିତ ଭକ୍ତର। ଜଣେ ଶ୍ରଦ୍ଧାଳୁ ହିସାବରେ, ଜଣେ ଭକ୍ତ ହିସାବରେ, ଜଣେ ସାଧୁ ହିସାବରେ କଣ ମେସେଜ ଦେବା ପାଇଁ ଚାହିଁବେ, କଣ କହିବା ପାଇଁ ଚାହିଁବେ? ଏଇ ଯୋଉ ରଥ ଦାଣ୍ଡରେ ଯୋଉ ତିନି ରଥ ଗଡିବ, ଏ ସମୟରେ ଭକ୍ତଙ୍କୁ କଣ କହିବା ପାଇଁ ଜଣେ ସାଧୁ ହିସାବରେ ଚାହିଁବେ?
ଜୟ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ। କିନ୍ତୁ ଭଗବାନ ଜଗନ୍ନାଥ ଏଠି ମାନବୀୟ ଲୀଳା କରିବାକୁ ଆସିଛନ୍ତି। ଯେମିତି ମନୁଷ୍ୟମାନଙ୍କୁ ଶରୀର ଅସୁସ୍ଥ ହୁଏ, ଆଜି ଜଗନ୍ନାଥ ମଧ୍ୟ ଜ୍ୱରରେ ପଡ଼ିଛନ୍ତି। ଦୀର୍ଘ ଦିନର ଅବଧି ଆଉ ଅଳ୍ପ ଦିନ ମଧ୍ୟରେ ଶେଷ ହେବ। ଆଜି ରଥ ବି ଜଗନ୍ନାଥ, ପଥ ବି ଜଗନ୍ନାଥ, ଆଜି ସବୁ ଜଗନ୍ନାଥମୟ ହେଇଯିବ। ଆଉ ଅଳ୍ପ ଦିନର ଅବଧି ଅଛି। ସେ ଅବଧି ଶେଷ କରି ଆଜି କାଳିଆ ସାଆନ୍ତ ପୁଣି ଆମକୁ ନବଯୌବନରେ ଦର୍ଶନ ଦେବେ ଏବଂ ରଥାରୂଢ଼ ହୋଇ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର କରିବେ। ଆଉ ରଥରେ ବସି ସମସ୍ତଙ୍କୁ ଡାକିବେ, ଆସ ଭକ୍ତମାନେ ଆସ, ମୋ ପାଖକୁ ଆସ, ମୋର ଶରଣକୁ ଆସ, ମୁଁ ସମସ୍ତଙ୍କୁ ଉଦ୍ଧାର କରିଦେବି, ଏ ଭବସାଗରରୁ ମୁଁ ସମସ୍ତଙ୍କୁ ଉଦ୍ଧାର କରିବି ବୋଲି ଡାକରା ଦେବେ।
ନିଶ୍ଚିତ ଭାବରେ ଯେମିତି ଆପଣମାନେ ଶୁଣୁଥିଲେ, କାଳିଆ ସାଆନ୍ତେ ବଡଦାଣ୍ଡକୁ ଆସିବେ, ରଥାରୂଢ ହେବେ ଏବଂ ଭକ୍ତକୁ ଡାକିବେ ଯେ ଆସ, ମୁଁ ଉଦ୍ଧାରି ଦେବି। ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ରଥାରୂଢ ହେବେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରୁ ସୁଜିତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।